ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକଙ୍କ ଦେହାନ୍ତ ହୋଇଛି। 85 ବର୍ଷ ବୟସରେ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ ପରଲୋକ ହୋଇଛି, ଯାହାକୁ ଶୁଣିବା ପରେ ଭାଙ୍ଗି ପଡ଼ିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏନେଇ ସେ ସୋସିଆଲ ମିଡିଆରେ ଦୁଃଖଭରା ପୋଷ୍ଟ କରିଛନ୍ତି। ତେବେ ଅସୁସ୍ଥ ଥିବାବେଳେ ତାଙ୍କୁ ହସ୍ପିଟାଲକୁ ଭେଟିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ସେ ପଚାରି ବୁଝିଥିଲେ। ହେଲେ ଆଜି ଅଯୋଧ୍ୟା ରାମ ମନ୍ଦିର ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସଙ୍କ ପରଲୋକ ହୋଇଛି। 87 ବର୍ଷ ବୟସରେ ନିଧନ ହୋଇଥିବା ସୂଚନା ମିଳିଛି। ବ୍ରେନ୍ ଷ୍ଟ୍ରୋକ୍ ପରେ ଫେବୃଆରୀ 3 ତାରିଖରୁ ଲକ୍ଷ୍ନୌ ପିଜିଆଇ ହସ୍ପିଟାଲରେ ସତ୍ୟେନ୍ଦ୍ରଙ୍କ ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ ନ୍ୟୁରୋଲୋଜି ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ବିୟୋଗରେ ଉତ୍ତରପ୍ରଦେଶ ସରକାର ମଧ୍ୟ ଶୋକ ପ୍ରକାଶ କରିଛନ୍ତି। 1945ରେ ସନ୍ତକବୀର ନଗର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ସତ୍ୟେନ୍ଦ୍ର ଦାସ। ବାପା ଅଭିରାମ ଦାସଙ୍କଠୁ ପ୍ରଭାବିତ ହୋଇ ପ୍ରଭୁ ରାମଙ୍କର ହୋଇଥିଲେ ଭକ୍ତ। ପ୍ରଭୁଙ୍କ ସେବା ପାଇଁ ଘରଦ୍ୱାର ଛାଡ଼ି ଆଶ୍ରମରେ ସନ୍ନ୍ୟାସ ଜୀବନ ଗ୍ରହଣ କରିଥିଲେ। 1992 ମସିହାରେ ରାମ ମନ୍ଦିରର ପୂଜକ ଭାବେ ଦାୟିତ୍ୱ ନେଇଥିଲେ ସତ୍ୟେନ୍ଦ୍ର ଦାସ। 3 ଦଶନ୍ଧି ଧରି ରାମ ମନ୍ଦିରର ପୂଜକ ରହିଥିଲେ। ଅଯୋଧ୍ୟା ରାମ ମନ୍ଦିରର ଆନ୍ଦୋଳନରେ ପ୍ରମୁଖ ଭୂମିକା ତୁଲାଇଥିଲେ ସତ୍ୟେନ୍ଦ୍ର ଦାସ। ତେବେ ଆଜି ସିଏ ଶେଷ ନିଶ୍ୱାସ ନେଇଛନ୍ତି। ସବୁଦିନ ପାଇଁ ନୀରବି ଯାଇଛନ୍ତି ରାମ ମନ୍ଦିରର ମୁଖ୍ୟ ପୂଜକ। ତେବେ ତାଙ୍କ ଦେହାନ୍ତ ପରେ ତାଙ୍କ ଶିଷ୍ୟମାନେ ଦୁଃଖ ପ୍ରକାଶ କରିଛନ୍ତି।
पुजारी जी के निधन पर पूरे संत महंत, राम भक्त पूरी दुख से ही पूरा बहा हुआ है। पूरे देश नहीं, हर देश विदेश के लोग राम जन्मभूमि के पुजारी सत्येंद्र दास जी को जानते थे। आज हम सब के बीच में नहीं रहे, ये पूरी दुख की ये लहर है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।